ଯାହା ଦିନେ ସ୍ୱପ୍ନ ଥିଲା, ଆଜି ତାହା ସତ ହେଲା। ସୁଗମ ହେଲା ଦୁର୍ଗମ ଅଞ୍ଚଳରେ ଗମନାଗମନ, ସୁବିଧା ହେଲା ଯାତାୟାତ, ସଶକ୍ତ ହେଉଛି ଗ୍ରାମାଞ୍ଚଳ ମହିଳା। ରାଜ୍ୟ ସରକାରଙ୍କ ଅନ୍ୟତମ ଐତିହାସିକ ପଦକ୍ଷେପ ଲକ୍ଷ୍ମୀ ଯୋଜନା। ଆଜି ଲକ୍ଷ୍ମୀ ବସ୍ କେବଳ ଏକ ଯୋଜନା ଭିତରେ ସୀମିତ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନା ଏବେ ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ି ରାଜ୍ୟର ବିକାଶ ରଥ ସାଜିଛି ଲକ୍ଷ୍ମୀ ବସ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନନ୍ୟ ଶାସନ ମନ୍ତ୍ର 5T Location Accessible Multi Modal Initiative ବା ଏଲ୍ସିସିଏମ୍ଆଇ ରାଜ୍ୟ ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁ ପଞ୍ଚାୟତଗୁଡ଼ିକରେ ଲୋକମାନେ ସ୍ୱପ୍ନରେ ସୁଦ୍ଧା ପରିବହନର ସୁବିଧା ପାଇବେ ବୋଲି ଭାବିନଥିଲେ, ଆଜି ସେମାନଙ୍କ ପାଇଁ ସୁନ୍ଦର ଆଧୁନିକ ବସ୍ ପରିବହନ ବ୍ୟବସ୍ଥା ଉପଲବ୍ଧ ହୋଇଛି। ଆରାମଦାୟକ ବସିବା, ପ୍ରଭାବଶାଳୀ ଏୟାର କଣ୍ଡିସନିଂ, ପ୍ରାଥମିକ ଚିକିତ୍ସା କିଟ୍ ଇତ୍ୟାଦି। ଭାରତରେ ଏକ ଉଚ୍ଚସ୍ତରୀୟ ଆମଦାନୀ ପରିବହନ ବିକଳ୍ପରେ ଜଣେ ବ୍ୟକ୍ତି ଯାହା ଦେଖନ୍ତି, ତାହା ଲକ୍ଷ୍ମୀରେ ଅଛି। ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ଦୃଷ୍ଟିରେ ରଖି ସରକାର ଏଲ୍ସିସିଏମ୍ଆଇ ବା ଲକ୍ଷ୍ମୀ ବସ୍ ପାଇଁ ଟିକେଟ୍ ମୂଲ୍ୟ ହ୍ରାସ କରିଛନ୍ତି। ମାଟିଏ ମାତ୍ର 5 ଟଙ୍କା ଦେଇ ଏସି ବସ୍ରେ ଲକ୍ଷ୍ମୀରେ ପଞ୍ଚାୟତରୁ ବ୍ଲକ, ସଦର ମହକୁମାକୁ ଓ ଫେରିବା ପାଇଁ ଯାତ୍ରା କରିପାରୁଛି। କେବଳ ମହିଳା ନୁହେଁ, ମହିଳାଙ୍କ ସହ ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକେ ମାତ୍ର 5 ଟଙ୍କାରେ ଗ୍ରାମାଞ୍ଚଳରୁ ବ୍ଲକକୁ ଯାଇପାରିବେ। ଶସ୍ତା ପରିବହନ ବିକଳ୍ପ ନିଜ ପାଇଁ ଏବଂ ପରିବାର ପାଇଁ ଅର୍ଥ ସଞ୍ଚୟ କରିବାର ଏକ ନିଶ୍ଚୟ ଉପାୟ ପାଲଟିଛି। ଲକ୍ଷ୍ମୀ ବସ୍ ଯୋଜନା କେବଳ ଏକ ପରିବହନ ବ୍ୟବସ୍ଥା ନୁହେଁ, ଏହା ବାସ୍ତବରେ କ୍ଷୁଦ୍ର ଓ ନାମମାତ୍ର କୃଷକ ଏବଂ ଉତ୍ପାଦକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଶୀଘ୍ର ନିକଟସ୍ଥ ବଜାର ଏବଂ ମଣ୍ଡିକୁ ପରିବହନ କରିବାରେ ସୁବିଧା ପ୍ରଦାନ କରେ, ଯାହାଫଳରେ ସେମାନଙ୍କର ମାର୍ଜିନ୍ ବୃଦ୍ଧି ହେଉଛି। ଏହା ବ୍ୟତୀତ ଲକ୍ଷ୍ମୀ ବସ୍ ଲୋକଙ୍କୁ ଜୀବିକା ସହିତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ସହିତ ପରିବାରକୁ ଚିକିତ୍ସା ଆଦି ସୁବିଧା ସହିତ ଯୋଡ଼ିବାରେ ଲାଗିଛି। ପୁରୁଣା ଶୈଳୀରେ ନୁହେଁ, ଆଧୁନିକ ସ୍ପେସିଫିକେସନ ଅନୁଯାୟୀ ପ୍ରସ୍ତୁତ ନୂଆ ଲକ୍ଷ୍ମୀ ବସ୍ର କାର୍ଯ୍ୟ ପରିସରକୁ ବିସ୍ତାର କରି ଲୋକଙ୍କୁ ଆହୁରି ଅଧିକ ସୁବିଧା ସୁଯୋଗ ପାଇଁ ରାଜ୍ୟ ସରକାର ମଧ୍ୟ ଘରୋଇ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରୁଛନ୍ତି। ଏଲ୍ସିସିଏମ୍ଆଇ ଯୋଜନାକୁ 10 ବର୍ଷ ପାଇଁ ମଞ୍ଜୁର କରାଯାଇଛି, ଯେଉଁଥିରେ ଅବଧି ବୃଦ୍ଧି ପାଇଁ ଏକ ଧାରା ରହିଛି। କାର୍ଯ୍ୟର ପ୍ରଥମ 3 ବର୍ଷ ପାଇଁ, ଅର୍ଥାତ୍ 2023 ଠାରୁ 2024ରୁ 2025ରୁ 2026 ପର୍ଯ୍ୟନ୍ତ 3178 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। ତେବେ ବସ୍ରେ ଯାତାୟାତ ବେଳେ କ୍ୟାସଲେସ୍ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ୟୁପିଆଇ କ୍ୟୁଆର୍ କୋଡ୍ ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ଯାତ୍ରୀମାନେ କ୍ୟୁଆର୍ କୋଡ୍ ସ୍କାନ୍ କରି ଅନ୍ଲାଇନ୍ରେ ଗସ୍ତ ଖର୍ଚ୍ଚ ଦେଇପାରିବେ। 5T ଯୋଜନାରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯିବାର ବ୍ୟବସ୍ଥା ରହିଛି। ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନା ଦ୍ୱାରା ଗ୍ରାମାଞ୍ଚଳ ଲୋକେ ବିଶେଷ ଉପକୃତ ହେବା ସହିତ ରାଜ୍ୟ ବିକାଶରେ ପ୍ରଗତିର ରଥ ସାଜିଛି ଲକ୍ଷ୍ମୀ ବସ୍ ଯୋଜନା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।